ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଘଟଣା, ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଛନ୍ତି ରାକେଶ। ସାଂଘାତିକ ଖୁଲାସା କଲେ ବାପା ମା। ନ୍ୟାୟ ପାଇଁ କାନ୍ଦି କାନ୍ଦି କଲେ ଗୁହାରି। ପୁଅକୁ ଭେଟିବାକୁ ଦେଉନଥିବା ଅଭିଯୋଗ। କେଉଁଠି ଅଛନ୍ତି ରାକେଶ ଓ ତାଙ୍କ ପତ୍ନୀ? ପ୍ରତିବାଦରେ ତାତିଲେ ବାରଙ୍ଗ ଚଣ୍ଡୀପ୍ରସାଦ ଗ୍ରାମବାସୀ। ଟଙ୍କା ଓ ଲାଞ୍ଚ ଦେଇ ପୋଲିସ ଲୁଚାଇ ଦେଇଥିବା ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କ କଟକ ଭୁବନେଶ୍ୱର ରାସ୍ତାରୋକ। ଆସନ୍ତା 5 ବର୍ଷରେ ରେକର୍ଡ ବ୍ରେକ୍ କରିବ ତାତି। 2030 ସୁଦ୍ଧା ହେବ ମହାପ୍ରଳୟଙ୍କାରୀ ଗ୍ରୀଷ୍ମ ପ୍ରବାହ, ଚେତାବନୀ ଦେଲା ବିଶ୍ୱ ପାଣିପାଗ ସଂଗଠନ। ହାରାହାରିଠାରୁ 1.3ରୁ 1.9 ଡିଗ୍ରୀ ଅଧିକ ରହିବ ବିଶ୍ୱ ତାପମାତ୍ରା। ଏଥର କନ୍ଦେଇବ ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକଠାରୁ ହେବ କମ୍ ବର୍ଷା। ଆଇଏମ୍ଡିର ଆକଳନ, ଦେଶରେ ହାରାହାରି 90% ବର୍ଷିବ। ଓଡ଼ିଶାରେ ବି ହେବ ନିଅଣ୍ଟିଆ। ଜୁନ୍ରେ ବି ରହିବ ଗରମର ପ୍ରଭାବ। କାଲିଠୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଘର ଘର ବୁଲିବେ ବିଏଲ୍ଓ। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନଙ୍କ ସୂଚନା। ଏବଂ ନିଟ୍ ବିଭ୍ରାଟ ମାମଲା, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା ଏନ୍ଟିଏ। ପ୍ରଶ୍ନପତ୍ର ଲିକ୍କୁ ଗମ୍ଭୀରତାର ସହ ନେଇଥିବା ଚିଠିରେ ଉଲ୍ଲେଖ। ସେପଟେ କେନ୍ଦ୍ରକୁ ବି ନୋଟିସ୍ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ।